ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ। ସାଇ ବାପା କ'ଣ କରୁଛନ୍ତି ଟିକେ ଦେଖିବା। ଆଜି ନୂଆ ଗନ୍ ନେଇକି ଆସିଛନ୍ତି ସାଇ ବାପା। ସାଇ ବାପା, କ'ଣ କରୁଛ ବାପା?
ମାରୁଛି।
ଏଇଠି ସାଇ ବାପା ଅଛନ୍ତି, ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ, ହାଇ କରିଦିଅ।
ହାଇ।
ଗନ୍ ଟିକେ ତମର ଦେଖେଇଦେଲ ବାପା। ଦିଟା ଗନ୍ ନେଇକି ଆସିଛ ଆଜି। ହଁ, ସାଇ ବାପାର ଜ୍ୱର ହେଇଥିଲା ତ ଆଜି ସେ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରେ ତାଙ୍କୁ କ'ଣ କରିଦେଲେ ଡାକ୍ତର? ଇଞ୍ଜେକ୍ସନ ଫୋଡ଼ିଦେଲେ। ଇଞ୍ଜେକ୍ସନ ଫୋଡ଼ିଦେଲେ ତ ସିଏ କାନ୍ଦିଲେ ନା, ଚାଲି ପାରୁନଥିଲେ। ତାଙ୍କ ମାମା ସହିତ ଦୋକାନକୁ ଯାଇକି ଗନ୍ ନେଇକି ଆସିଲେ ନା। ଆଉ କ'ଣ ଆଣିଲ ବାପା? ଆଉ ଗୋଟେ ହନୁମାନଙ୍କର ଗଦା ନେଇକି ଆସିଲେ। ସେଟା କୁଆଡ଼େ ଦେଲ? ଗଲ ଟିକେ ନେଇକି ଆସିବ ଯାଅ। ଏଇଠି ସାଇ ବାପା ହନୁମାନଙ୍କର ଗଦା ନେଇକି ପଳେଇ ଆସିଛନ୍ତି। ଏଇଟା ଜୟ ହନୁମାନ। ତମେ ହନୁମାନ ଭଳିଆ ତମର ଶକ୍ତି ହେଇଯିବ ନା? ଦେଖିବା। ହନୁମାନଙ୍କର ଗଦା ନେଇକି ଆସିଛନ୍ତି ନା। ନିନି, ଏ ନିନିକୁ ଟିକେ ଦବ ନା ତମର ଗଦା? ନିନିକୁ ଦବ? ଏଇଠି ଗୋଟେ କୁନି ଝିଅ ଅଛି। ସେମାନେ ସେଠି ପାଠ ପଢୁଛନ୍ତି। ଆମ ସାଇ ବାପାଙ୍କର ଆଜି ଦେହ ଖରାପ ଅଛି। ସାଇ ବାପା ଆଜି ପାଠ ପଢିବେନି ନା? ପଢିବନି କି ପାଠ ବାପା ତମେ? ନାଇଁ, ଦେହ ଭଲ ହେଲେ ପାଠ ପଢିବ। ସାଇ ବାପାର ଦେହ ଖରାପ ଅଛି, ଭଲ ହେଇଗଲେ ସେ ପାଠ ପଢିବେ। କାଲି ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦିଆହେଇଥିଲା, ଆଜି ଗୋଟେ ଦିଆହେଲା ନା। ଦେଖିବା ସାଇ ବାପା ଗନ୍ କେମିତି ମାରୁଛନ୍ତି। ସାଇ ବାପାଙ୍କର ଆଜି ଦିଟା ଗନ୍ ଆସିଛି, ତ ମାର ଦେଖିବା। ଏ ତମେ ଠିକ ଜାଗାରେ ମାରି ପାରିଲନି। ଏଇ ଆଉ ଟିକେ ହେଲେ ବାଜି ଯାଇଥାନ୍ତା ବାପା। ମାର। ନାଇଁ, ତମେ ଭୁଲ ଜାଗାରେ ମାରିଦେଲ। ଷ୍ଟାର୍ଟ। ଏଇ ତ ପାରିଲା। ନିଅ। ଏଇଠି ସବୁ ପଡିଯାଇଛି। ଏବେ କଣ କରିବ? ମାରିବ? ନା ନା ନା, ମତେ ମାରନି। ହୁଁ, ଗୋଟେ କୁନୁ ଦାଦା କଣ କରୁଛନ୍ତି ଟିକେ ତମର ଦେଖିକି ଆସିବା ତମ ଜେଜେ ବାପାକୁ। ଚାଲ। ହୁଁ, ଏବେ ଯିବା ଟିକେ ଆମେ ବାଡ଼ିକୁ ଯିବା। ପାଣି ଆଜି ଦିଆ ହେଇନି। ସେଠି ସବୁ ପିଆଜ ଯୋଉଠି ଲାଗିଛି ଟିକେ ପାଣି ଦେଇଦବା ଆଜି। ଆମର ଯୋଉ ଯେତିକି ଫୁଲ ଫୁଟିଥିଲା ଆଜି ସବୁ ତୋଳିକି ନେଇଯାଇଛନ୍ତି କାଲି ଗୁରୁବାର ପାଇଁ। ଆସ। ଦାଦାକୁ ତମର ଦେଖେଇ ଦେଇଛ ନା ନାଇଁ? ତମର ଦେଖେଇ ଦେଇଛ? ହଁ, ଏଇଠି କାକା ଛିଡ଼ା ହେଇଛନ୍ତି। ତମେ ଚୁପକି ବସିଥିବ, ହଁ, ପାଣି ପାଖକୁ ଯିବନି। ହଁ, ମୁଁ ପାଣି ଦେବି ପାଇପରେ, ତମେ ଚୁପକି ଛିଡ଼ା ହେଇଥିବ। ଆସ। ଆମେ ଏବେ ସାଇ ବାପା ସହିତ ଯାଉଛୁ ବାଡ଼ିକୁ। ସେଠି ଗଛରେ ଟିକେ ପାଣି ଦେଇଦେବୁ। ସାଇ ବାପା ଚୁପକି ବସିଥିବେ ନା, ତମେ ବସିଥିବ। ସାଇ ବାପା ଆସୁଛନ୍ତି। ଏବେ ଆମ ବାଡ଼ିକୁ ପହଞ୍ଚି ଆସିଲୁ। ହନୁମାନ ଆସୁଛନ୍ତି। ବାଲ୍ଟିରେ ପାଣି ନାହିଁ।
ଏବେ ପାଣି ଆମେ ଭରି କରିଦେବା ହେଲା, ତାପରେ ଦବ ପାଣି। ପିଆଜ ଗଛ ଗୁଡ଼ାକ ସବୁ ଏମିତିଆ ହେଇଯାଇଛି। ସକାଳେ ଆଜି ପାଣି ଦିଆ ହେଇନି, କାଲି ଦିଆ ହେଇଥିଲା, ଆଜି ଏବେ ଦବୁ ପାଣି। ତ ତମେ ସେଇଠି ବସିଥାଅ ବାପା। ଡ୍ୟାନ୍ସ ଗୋଟେ କରିଦେଲ। ହଁ, ସାଇ ବାପା ତ ଭଲ ନାଚୁଛ। ହୁଁ, ଆଉ ଡ୍ୟାନ୍ସ କଲ। ହୁଁ, ଭଲ ଭଲ ହେଇଛି, ଭଲ। ଏବେ ବାଲ୍ଟିରେ ପାଣି ଭରି କରିଦିଏ, ତାପରେ ଯୋଉଠି ବାଇଗଣ ଗଛ ଲଗାଇଛି ପାଇପରେ ରଖିଦେବି। ତ ଏପଟେ ଦୂର ଆଡ଼େ ଯୋଉ ଗଛ ଗୁଡାକ ଲାଗିଛି ସେଗୁଡାକରେ ବାଲ୍ଟିରେ ଦେଇଦେଲେ ଭଲ ହବ। ନେଇକି ପାଣି ଢାଳିଦେବି ସେପଟେ। ସାଇ ବାପା ସେଠି ବସିକି ଗଦା ଧରିକି ଗୀତ ଗାଉଛନ୍ତି। ହଁ, ଆସୁଛି। କାକା ସେପଟେ କହୁଥିଲେ ପାଣି ଗଲା କି ନାହିଁ। କାକାକୁ ପାଣି ଛାଡ଼ିବା ପାଇଁ କହିଥିଲି ତ କାକା ମତେ ପଚାରୁଥିଲେ ଯେ ପାଣି ଗଲା କି ନାହିଁ। ବାଲ୍ଟି ଫୁଲ ହେଇଗଲା, ଏବେ ଏ ଗଛଟାକୁ ଦେଇଦେବା ଟିକେ। ଏଇଠି ସବୁ ବିନ୍ ଲାଗିଛି। ସାଇ ବାପା ସେପଟେ ଦୂରରେ ବସିକି ଗୀତ ଗାଉଛନ୍ତି। କଣ ଗୀତ ଗାଉଛ ବାପା? ଆସ ନା ଏପଟେ ଗୋଟେ ଗୀତ ଗାଇଦିଅ ଦେଖିବା। ହର ହର ଇଏଟା କୋଉଟା କୋଉଟା ଗାଉଥିଲ ତମେ ସେଦିନ? ଆସ, ଏଇ ପାଖକୁ ଆସ, ପାଖକୁ ଆସ, ଏଇଠି ଗାଅ, ଏଇଠି ପାଖକୁ ଆସ। ଏଇଠି ସାଇ ବାପା ଗୀତ ଗାଇବେ, ଆସ। ହୁଁ, ଆଉ କଣ ଗାଉନୁ? ତମ ଗାଁ ନେଇ ଆମର ଗାଁ ନେଇଯିବି ତତେ, ଟିକେ ଗୀତଟା ଗାଇଲେ। ହଁ, ଆଉ କଣ ଗୀତ ଜାଣିଛ ଟିକେ ଗାଇଲ। ଆଉ ନାଚ। ହଁ, ତମେ ସେତିକି ଖାଲି ଜାଣିଛ ନା? ଆଉ କଣ ଗୀତ ଜାଣିଛ? ଏବେ ସନ୍ଧ୍ୟା ହେଇଗଲାଣି, ତ ଏଇ ବାଲ୍ଟିରେ ଯେତିକି ପାଣି ଅଛି ମୁଁ ଆଉ କେତେଟା ଗଛ ଅଛି ସେଇ ଗଛରେ ଦେଇଦିଏ, ତାପରେ ଘରେ ଯାଇକି ଦେଖାହବା। ଏବେ ଅଲରେଡ଼ି ଘରକୁ ପହଞ୍ଚି ଆସିଲିଣି। ତ ସାଇ ବାପା କଣ କରୁଛନ୍ତି ଏବେ ଟିକେ ଯିବା ସାଇ ବାପା ପାଖକୁ। କଣ ନେଇକି ଆସିଲେ? କଣ ଆଣିଲ ତମେ? ମତେ ଡାକିଲ ନାଇଁ, ଦୋକାନ ପଳେଇଲ। ମୋ ପାଇଁ ଆଣିଛ ନା ନାଇଁ? ଦୋକାନ ଯାଇଥିଲେ ତାଙ୍କ ମାମା ସହିତ ସାଇ ବାପା। ଚାଲ ତମ ରୁମକୁ ଚାଲ। ଏଇଠି ସାଇ ବାପା କଣ ତମର ଏତେ ବଢିଆ କନ୍ଥା ଆଜି ପକେଇଛ? ଏଠି ତମେ ସବୁଦିନ ବୋଧେ ବର୍ଷା କରିଦଉଛ ନା? ସାଇ ବାପା ଏଠି ସବୁଦିନ ବର୍ଷା କରିଦଉଛନ୍ତି। ତାଙ୍କ ପୁରା କନ୍ଥା ଫନ୍ଥା ପୁରା ନୂଆ କରିକି ରଖିଛନ୍ତି। ତ କଣ କଣ ଆଣିଛ ଟିକେ ଦେଖେଇଲ ବାପା, ଦେଖାଅ। କଣ କଣ ସେ ଗୋଟେ ଦେଖାଅ। ଏଇଟା କଣ?
ହଁ, ଏତେ ସାରା ଜିନିଷ ନେଇକି ଆସିଛ, ଆଉ କ'ଣ ଆଣିଛ? ଆଉ ସାଇ ବାପାର ଏଗୁଡ଼ା ଚୟ ଅଣ୍ଡା, ସୋୟାବିନ୍ ବଡ଼ି, ଏଗୁଡ଼ାକ ସାଇ ବାପାକୁ ଆଜି ଦିଆହବ ଖାଇବା ପାଇଁ। ଏଇ ତେଲରେ ଛାଣିକି ଦେବେ ନା କ'ଣ ତମ ମାମା? ହଉ, ମୁଁ ତାହେଲେ ଆଉ ମୋ ପାଇଁ କିଛି ଆଣିନାହାନ୍ତି ଆଜି ସାଇ ବାପା। ସାଇ ବାପା, ତମେ ଖାଲି ଜ୍ୱର ହଉଛ ବୋଲିକି ମା ଲୋ ଖାଲି ଭଲ ଭଲ ଖାଉଛ, ଆଉ ମୋ ପାଇଁ କିଛି ବି ଆଣୁନ ନା? ଖାଲି ତମେ ଠକେଇ ଠକେଇ ଆଣି ଆସୁଛ। ସେଠି ନାହିଁ, ତୁ ଖାଲି ଫଟେଇ ଦେବୁ। ଦେଇଦେ ମାମାକୁ, ମାମାକୁ ଦେଇଦେ। ସାଇ ବାପା ଖାଲି ତାଙ୍କ ପାଇଁ ସବୁ ଭଲ ଭଲ ଜିନିଷ ଆଣିକି ଖାଇ ଦଉଛନ୍ତି, ଆଉ ମୋ ପାଇଁ କିଛି ଆଣିନାହାନ୍ତି। ସେ ପାଠ ପଢୁନାହାନ୍ତି ସାଇ ବାପା, ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା। କେକ୍ ଖାଅ, କେକ୍ ଖାଅ। ହୁଁ, ମତେ ଦବନି ନାଇଁ? ଦିଅ, ତମେ ଖାଇଦିଅ, ତମେ ଖାଅ। ମୋ ପାଇଁ ଦଉଥିଲେ ମତେ ସାଇ ବାପା, ମୁଁ ଖାଇବିନି, ତମେ ଖାଇଦିଅ। ଏ ଗୁଡ଼ ଦେଖାଉଛନ୍ତି, ଗୁଡ଼ ନାହିଁ, ଗୁଡ଼ ତଳେ ରଖ। ହୁଁ, ଗୁଡ଼ ତଳେ ରଖିକି କଥା ହୁଅ ସାଙ୍ଗମାନଙ୍କ ସହିତ, ଟିକେ କଥା ହଉନ। ସାଙ୍ଗମାନେ କେମିତି ଅଛନ୍ତି ଟିକେ ପଚାର। ସାଙ୍ଗମାନେ ଭଲ ଅଛନ୍ତି ତ କୁହ।
ସାଙ୍ଗମାନେ ଭଲ ଅଛି ତ?
ଅଛନ୍ତି କି? ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି ତ?
ସାଇ ବାପା କଥା କହି ଜାଣିନାହାନ୍ତି ନା, ସାଇ ବାପା କଥା କହି ଜାଣନ୍ତିନି। ସେ ଦୁଷ୍ଟ ପିଲାଟା। ସାଇ ବାପା ଲେଜ୍ ଖାଉଛନ୍ତି। ସାଙ୍ଗମାନଙ୍କୁ ଦବ ନାଇଁ କି? ହୁଁ, ଦେଇଦବ। ତମେ ଖାଇସାର, ତାପରେ ଦବ ନା। ହୁଁ। ହୁଁ। ହୁଁ, ଦିଟା ହେଇଗଲା କୁନୁ କୁନୁ। ଆମେ ଏବେ ଯିବା ସାଇ ବାପାର ଖେଳନା ସବୁ କେମିତି ପଡ଼ିଛି ଦେଖିବା। ଏଇଠି ସବୁ ଖେଳନା ସାଇ ବାପାର ପଡ଼ିଛି। ଏଗୁଡ଼ାକ ସବୁ ଏଠି ସାଇ ବାପା ପକେଇ ଦେଇଛନ୍ତି। ସାଇ ବାପାର ବାଇକଟା ଏଠି କଣ ଦେଖିବା ଟିକେ। ସବୁ ଖେଳନା ସବୁ ଏପଟେ ସେପଟେ ପଡ଼ିଛି ସାଇ ବାପାର। ତମର କେତେଟା ସ୍କୁଟି ଅଛି ବାପା? କେତେଟା ସ୍କୁଟି ରଖିଛ ତମେ? ଦିଟା। ହୁଁ, ସବୁ ସାଇ ବାପା ଏପଟେ ସେପଟେ କରିକି ପକେଇ ଦେଇଛନ୍ତି। କଣ ମାନି ପିଇବ? ଦଉଛି। ବଡ଼ ବୋତଲରେ ପାଣି ପିଉଛନ୍ତି, ଦେଖନ୍ତୁ ଟିକେ। ତମେ ଏତେ ବଡ଼ ବୋତଲରେ ପାଣି ପିଇଲ? ହେଇଗଲା ତ ପାଣି? ହଉ, ଆମେ ଟିକେ ଏପଟେ ବାହାରକୁ ଆସିଥିଲୁ ତ ସାଇ ବାପା ଆମ ଗେଟ୍ ଦେଖନ୍ତୁ, ସାଇ ବାପା ଗେଟ୍ ବନ୍ଦ କରିଦଉଛନ୍ତି। ଆମକୁ ଯିବା ପାଇଁ ଦବ ନାଇଁ କି? ଖୋଲ। ଏଇଠି ସାଇ ବାପା ଲୁଚିକି ଅଛନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି। ଆମେ ଡରିବୁ ବାପା, ଖୋଲ ଖୋଲ। ଖୋଲ। ଖୋଲ, ଆମକୁ ଭାଲୁ ନେଇଯିବ। ଖୋଲିଦେଲେ ଆମେ ଏବେ ପଳେଇ ଯିବା। ଚାଲ ଚାଲ ଚାଲ, ଭିତରକୁ ଚାଲ ଚାଲ। ଶୀତ ହଉଛି ବାପା ବାହାରେ, ଭିତରକୁ ପଳେଇବା। ଚାଲ ଚାଲ ଚାଲ। ସେପଟେ ନାହିଁ, ଘରକୁ ଚାଲ। ବିଲେଇ ଦୌଡ଼ିକି ପଳେଇଲା। ହାଇ, ପଳେଇଗଲା ବିଲେଇ। ମୁଁ ବିଲେଇକୁ ଟିକେ ଦେଖେଇଥାନ୍ତି ନା ନାଇଁ? ତମେ ତ ପାଟି କଲ, ବିଲେଇ ପଳେଇ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।